ଯେ ଏଭଳି ଏକ କାର୍ଯ୍ୟକ୍ରମରେ ଯୋଗ ଦେବାର ମୋତେ ସୌଭାଗ୍ୟ ମିଳିଛି। ଉତ୍କଳ ହେଲପିଂ ହ୍ୟାଣ୍ଡସର ଇଏ ପ୍ରଥମ ବାର୍ଷିକ ଉତ୍ସବ। ସମସ୍ତ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇବି। ସେମାନେ ମୁଁରେ ନୁହେଁ, ଆମରେ ବିଶ୍ୱାସ କରୁଛନ୍ତି ଏବଂ ଏ ଦିଗରେ ପ୍ରେରଣାଦାୟୀ ନିହାତି। ଯେଉଁ ସବୁ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ସମ୍ମାନିତ କଲେ, ଉତ୍ସାହ ଦେଲେ ଏବଂ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ହୁଅନ୍ତୁ ବା ସମାଜସେବୀ, ସେ କ'ଣ ଚାହେଁ? ଟିକିଏ ବି ଆପ୍ରିସିଏସନ୍, ଟିକିଏ ବି ଉତ୍ସାହ ତାକୁ ଆହୁରି ମୋଟିଭେଟ୍ କରେ ଏବଂ ସେମାନେ ସୋସାଇଟିକୁ ମୋଟିଭେଟ୍ କରୁଛନ୍ତି। ତ ମୋର ଇଏ ଭାଗ୍ୟ, ଆମମାନଙ୍କର ଭାଗ୍ୟ ଯେ ଆମେ ତାଙ୍କୁ ମୋଟିଭେଟ୍ କରିବାର କିଛିଟା ମାଧ୍ୟମ ହେଲୁ। ତ ଆମେ ନିହାତି ଆଶା କରିବୁ ଯେ ଏ ଯେଉଁ ଅଭିଯାନ ଆରମ୍ଭ ହେଇଛି, ମୁଁ ଦେଖୁଛି ଏମିତି ବହୁତ ଫଙ୍କସନ୍ ହେଉଛି, କାର୍ଯ୍ୟକ୍ରମ ହେଉଛି, ଯେଉଁଠି ଅନେକ ଅନୁଷ୍ଠାନ ମାନେ ଯୋଗ ଦେଉଛନ୍ତି। ଗୋଟେ ଅଭିଯାନ ହଉ, ଗୋଟେ ଆନ୍ଦୋଳନର ରୂପ ନେଉ ଏବଂ ଲୋକଙ୍କ ପାଖରେ ପହଞ୍ଚି ଆମେ ଲୋକଙ୍କର ବିକାଶରେ ସହାୟକ। ବାବୁଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ଯାହା ଶୁଣୁଥିଲି, ସେ ବାହାରେ ଥାଇକି ବି ଏଠି ଏଭ୍ରିଡେ ମିଟିଂ କରୁଛନ୍ତି, ଅସହାୟଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରୁଛନ୍ତି, ସଂଗଠନ ମାନେ ସବୁ କାମ କରୁଛନ୍ତି। ତ ମୁଁ ଆଶା କରିବି ଏ ସରକାର ବି ଯେଉଁ ଯେଉଁ ଜାଗାରେ ଅପହଞ୍ଚ ଇଲାକା ଅଛି, ଯେଉଁଠି ଅସହାୟମାନେ ସହାୟତା ପାଉନାହାନ୍ତି, ସେ ଦିଗରେ ପଦକ୍ଷେପ ନିଅନ୍ତୁ ଏବଂ ଆମେ ଆଶା କରିବା କି ନିହାତି ଏ ଦିଗରେ ପଦକ୍ଷେପ ନେବେ। ନିହାତି ଯେଉଁମାନେ ସାମ୍ବାଦିକତାକୁ ଆସିଛନ୍ତି, ମୁଁ ତ 20-22 ବର୍ଷ କାମ କରୁଛି, ସେମାନେ ସମସ୍ତେ ଟ୍ୟାଲେଣ୍ଟେଡ଼। ଯେଉଁମାନେ ଆସିଛନ୍ତି ଗୋଟେ ବ୍ରତ ହିସାବରେ ନେଇକି ସାମ୍ବାଦିକତାକୁ, ଆମେ ସାମ୍ବାଦିକତା, ମୁଁ ତ କହିବିନି ଯେ ପୁରା ସାମ୍ବାଦିକତା ନିରପେକ୍ଷ ବୋଲି, ବିଲକୁଲ ବି କହିବିନି, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଆମକୁ ଯେତିକି କରିବାର ସ୍କୋପ୍ ମିଳୁଛି, ଆମେ ତାକୁ କେମିତି 100% କରିବା, ଲୋକଙ୍କ କାମ କରିବା ପାଇଁ କେମିତି 100% ଦେବା, ସେଇଟା ଗୋଟେ ମୋଟୋ ହେଉ, ସେଇଟା ଗୋଟେ ମିଶନ ହେଉ ଏବଂ ସେଇଟା ଗୋଟେ ବ୍ରତ ହେଉ, ହେଲେ ହିଁ ଆମେମାନେ ଆଗକୁ ଯାଇପାରିବା ଏବଂ ଆମ ଭିତରେ ଗୋଟେ ଏକତା ରହୁ ଏବଂ ଆମ ଭିତରେ ଗୋଟେ ଶିଖିବାର ଆଗ୍ରହ ରହୁ। କାରଣ ଗୋଟେ ସାମ୍ବାଦିକତା ଯେତେ ପଢ଼ିବ ଗୋଟେ ସାମ୍ବାଦିକ, ସେ ସେତେ ଶିଖିବ ଏବଂ ରିଟାୟାର୍ଡ଼ ଦିନ ବି ସେ ଶିଖିକି ହିଁ ରିଟାୟାର୍ଡ଼ କରିବ। ଏମିତି ତ ରିଟାୟାରମେଣ୍ଟ ନାହିଁ, କିନ୍ତୁ ଆମେ ଶେଷ ଦିନ ବି କିଛି ଶିଖିକି ହିଁ ଆମେ ରିଟାୟାର୍ଡ଼ କରିବା। ତ ଶିଖିବାର ସେ ଆଗ୍ରହଟା ଆହୁରି ବଢ଼ୁ, ଏ ଆଶା କରିବି।
ଧନ୍ୟବାଦ।